ଓଡ଼ିଶାର ଚାଷୀଙ୍କ ପ୍ରତି ରାଜ୍ୟ ସରକାର ବିଶ୍ୱାସଘାତ କରିଥିବା ନେଇ ବିଜେପିର ଅଭିଯୋଗ। ତଥ୍ୟ ପ୍ରଦାନର ଅବହେଳାରୁ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହେଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ଓଡ଼ିଶାର ଚାଷ ଓ ଚାଷୀଙ୍କ ବିକାଶ ନେଇ ରାଜ୍ୟ ସରକାର ଦେଇ ଆସୁଥିବା ନାରା ଏବେ ଲୋକଦେଖାଣିଆ ବୋଲି ପ୍ରମାଣିତ ହୋଇଛି। ଚାଷୀଙ୍କ ଉନ୍ନତି କରିବା ପରିବର୍ତ୍ତେ ସରକାର ସେମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ଦୁର୍ବଳ କରିବା ପାଇଁ ଚେଷ୍ଟା କରିଆସୁଛନ୍ତି। କାଳିଆ ଯୋଜନା ଭଳି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ବି ଓଡ଼ିଶାର ଚାଷୀଙ୍କ ପ୍ରତି ରାଜ୍ୟ ସରକାର ବିଶ୍ୱାସଘାତ କରିଛନ୍ତି ବୋଲି ଆରୋପ ଉଠାଇଛନ୍ତି ବାଲେଶ୍ୱର ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଯୋଗଦେଇ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାରେ ପ୍ରିୟାପ୍ରୀତି ତୋଷଣ ସାଙ୍ଗକୁ ଅଯୋଗ୍ୟଙ୍କ ପ୍ରତି ସରକାରୀ କଳ ସମସ୍ତ ଫାଇଦା ଦେଇ ଆସୁଛନ୍ତି ବୋଲି କହିଥିଲେ। ପ୍ରତିଟି ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଅଣଦେଖା କରାଯାଇ ଥିଲାବାଲା ଓ ଅଯୋଗ୍ୟଙ୍କୁ ଏହାର ସୁଫଳ ପ୍ରଦାନ କରାଯାଉଛି। ଏମିତିକି ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ମଧ୍ୟ ପ୍ରକୃତ ଚାଷୀଙ୍କୁ ବାଦ୍ ପକାଯାଇ ଏଥିରେ ଆୟକର ପ୍ରଦାନକାରୀ ବ୍ୟକ୍ତିଙ୍କୁ ତାଲିକାଭୁକ୍ତ କରାଯାଇ ଅର୍ଥ ହଡପ କରାଯାଉଛି ବୋଲି ବିଜେପି ସଭାପତି ଶ୍ରୀ ମହାପାତ୍ର କହିଛନ୍ତି। ଅନୁରୂପ ଭାବେ ପ୍ରକୃତ ଚାଷୀଙ୍କ ତଥ୍ୟ ପ୍ରଦାନ ନକରି ରାଜ୍ୟ ସରକାର 12,66,894 ଜଣ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରୁ ବଞ୍ଚିତ କରିଛନ୍ତି ବୋଲି ସେ କହିଛନ୍ତି। ଏମିତିକି ବାଲେଶ୍ୱର ଜିଲ୍ଲାରେ ବି ହଜାର ହଜାର ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିରୁ ବାଦ୍ ପଡ଼ିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବାରମ୍ବାର ଓଡ଼ିଶାର ଚାଷୀଙ୍କ ତଥ୍ୟ ମଗାଯାଇଥିଲେ ବି ଅଦ୍ୟାବଧି ରାଜ୍ୟ ସରକାର ସଠିକ୍ ତଥ୍ୟ ଦେଇପାରି ନାହାନ୍ତି। ଏହାର ପରିଣାମ ଏବେ ରାଜ୍ୟର ଚାଷୀଙ୍କୁ ଭୋଗିବାକୁ ପଡ଼ିଛି। କେବଳ କାଳିଆ କିମ୍ବା ପିଏମ୍ କିଷାନ ଯୋଜନା ନୁହେଁ, ବରଂ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ଭତ୍ତା ହିତାଧିକାରୀ ଚୟନରେ ବି ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦେଇ ସରକାର ଧନିକ ବର୍ଗର ଦଳୀୟ ସମର୍ଥକ ଓ କର୍ମୀଙ୍କୁ ଏହାର ସୁଫଳ ପ୍ରଦାନ କରୁଛନ୍ତି। ଏହାକୁ ନେଇ ବୃଦ୍ଧି ପାଉଥିବା ଜନ ଅସନ୍ତୋଷ ଆଗାମୀ ଦିନରେ ବିସ୍ଫୋରକ ସ୍ଥିତି ସୃଷ୍ଟି କରିବ ବୋଲି ବିଜେପି କର୍ମକର୍ତ୍ତାମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ମହାପାତ୍ରଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଉପସଭାପତି କମଳା ବିନ୍ଧାଣୀ, କମଳଲୋଚନ ଦାସ, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସମ୍ପାଦିକା ପିଙ୍କି ପ୍ରଧାନ, ସୁଶାନ୍ତ ବେରା, ବିଭୁପଦ ଦାସ, ସୁବୋଧ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।